ଯାତ୍ରାରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଅଭିନେତ୍ରୀଙ୍କ ନୃତ୍ୟ ବେଳେ ହେଲା ଚେୟାର ଫିଙ୍ଗା ଫୋପଡ଼ା। ନିଶା ମହାରଣାଙ୍କ ନୃତ୍ୟ ପରେ ଦର୍ଶକ ଚେୟାର ଫିଙ୍ଗିଥିବା ଖବର ଏବେ ହଇଚଇ ସୃଷ୍ଟି କରିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗଣେଶ ପୂଜାରେ ନୃତ୍ୟ ପରିବେଷଣ ବେଳେ ନିଶାଙ୍କ ନୃତ୍ୟକୁ ନେଇ ପ୍ରବଳ ବିରୋଧ ଦେଖାଯାଇଥିଲା। ଜଟଣୀ ଥାନା ଛକ ନିକଟରେ ପାର୍ବତୀ ଗଣନାଟ୍ୟର ଯାତ୍ରା ଚାଲିଥିବା ବେଳେ ମଞ୍ଚ ଉପରକୁ ଦର୍ଶକ ଚେୟାର ଫିଙ୍ଗିଛନ୍ତି। ଏହାପରେ କିଛି ସମୟ ପାଇଁ କାର୍ଯ୍ୟକ୍ରମ ବନ୍ଦ ମଧ୍ୟ କରାଯାଇଥିଲା।
ମୁଁ ମାନସ କୁମାର ମିଶ୍ର। ଯାତ୍ରାରେ ଅଶ୍ଳୀଳତା ବହୁତ ଘୃଣ୍ୟ। ସରକାର ଏଥିପାଇଁ ସଚେତନ ହେବା ଦରକାର। ଯେତେବେଳେ ଆପଣଙ୍କର ଯାତ୍ରା ପାର୍ଟିକୁ ଲାଇସେନ୍ସ ଦେଉଛନ୍ତି, ସେଥିରେ ଏଇଟା ଉଲ୍ଲେଖ ରଖିବା ଦରକାର। ଆଇଟମ୍ ଗାର୍ଲ ମାନେ ରହିବା ଉଚିତ ଯାତ୍ରାରେ, କିନ୍ତୁ ଅଶ୍ଳୀଳତା ଉଚିତ ନୁହେଁ।
ପରିବାର ଲୋକ ଯେତେବେଳେ ଯାଉଛନ୍ତି, ଯାତ୍ରା ଦେଖୁଛନ୍ତି, ଏଭଳି ଗୋଟେ ବାତାବରଣ ତାଙ୍କୁ ଗୋଟେ
ପରିବାର କେମିତି ଯିବେ? ପରିବାର ଆଉ ଯିବେନି। ପରିବାର ଗଲେ ତ ବାଡ଼ିଆ ପିଟା ହେବେନି। ପରିବାର ଯିବା ଭଳିଆ କାମ ହେଉନି, ଏକା ଲୋକ ଯାଉଛନ୍ତି, ବାଡ଼ିଆ ପିଟା ହେଉଛି।
ମୋ ନାଁ ହେଉଛି ପ୍ରଣୟ କୁମାର ପଟ୍ଟନାୟକ। ଦେଖନ୍ତୁ, ଅଶ୍ଳୀଳତାକୁ ଜମା ପ୍ରାଧାନ୍ୟ ଦେବା କଥା ନୁହେଁ। ଇଏ ଆଧ୍ୟାତ୍ମିକ ଚେତନା ଭିତରେ ଚାଲିଛି। ବର୍ତ୍ତମାନ ବଜାରରେ ଲୋକ ଯେଉଁ ଆସୁଛନ୍ତି, ସେ ଆଧ୍ୟାତ୍ମିକ ଚେତନା ପାଇଁ ଏଠିକି ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଏଠି ପରିବାର ନେଇକରି ଯାତ୍ରା ଦେଖିବାକୁ ଆଉ ନାହିଁ। ଯାତ୍ରା ଆଉ ସିନେମା ଭିତରେ ଆକାଶ ପାତାଳ ଫରକ। ଯାତ୍ରାଟା ହେଉଛି ବହୁତ ଭଲ ଜିନିଷ, କିନ୍ତୁ ସେଥିରେ ପାରିବାରିକ ଦେଖିଲା ଭଳିଆ କରିବା ଦରକାର। ଯେତେବେଳେ ସରକାର ପରମିସନ୍ ଯାତ୍ରାକୁ ଦେଉଛନ୍ତି, ଯାତ୍ରା କମିଟିକି, ସେତେବେଳେ କୌଣସି କଣ୍ଡିସନ୍ ରଖୁନାହାନ୍ତି, ଯାହାଫଳରେ ଅଶ୍ଳୀଳତାର ପ୍ରାଧାନ୍ୟଟା ବଢ଼ିଯାଉଛି। ଲୋକ ଭାବୁଛନ୍ତି, ଯାତ୍ରା କମିଟି ବାଲା ଭାବୁଛନ୍ତି ଯେ ଅଶ୍ଳୀଳତା ଦେଖିଲେ ରୋଜଗାର ଅଧିକା ହେଇଯିବ। ତା ନୁହଁ। ଜଟଣୀରେ ଯେଉଁ ପରିବେଶ ହେଇଛି ବର୍ତ୍ତମାନ, ପୂଜାର ମହଲ ଯେଉଁଭଳିଆ, ଲୋକ ସାରା ଭାରତବର୍ଷରୁ ଲୋକ ଏଠିକି ଆସୁଛନ୍ତି। ଏ ଯାତ୍ରା ଦେଖିବାକୁ ଆସୁନାହାନ୍ତି, ଇଏ ଗଣେଶ ପୂଜାର ଯେଉଁ ମାହାତ୍ମ୍ୟ ପ୍ରାଧାନ୍ୟ ରହିଛି ଜଟଣୀରେ, ସେଇଟାକୁ ଦେଖିବାକୁ ଆସୁଛନ୍ତି। କିନ୍ତୁ ଏ ଅଶ୍ଳୀଳତା ଦେଖାଇଛନ୍ତି। ଏଥିପ୍ରତି ପ୍ରଶାସନ ରହିବା ଦରକାର, ଦୃଷ୍ଟିରେ ରହିବା ଦରକାର ଏବଂ ଆଗକୁ ଏପରି ଯେମିତି ନ ହୁଏ ତାପରେ ଧ୍ୟାନ ଦେବା ଦରକାର। ଏଥିରେ ଯେତେବେଳେ ଆପଣ ଲାଇସେନ୍ସ ପ୍ରଦାନ କରୁଛନ୍ତି, ସେଥିରେ କଣ୍ଡିସନ୍ ରଖନ୍ତୁ ଯେ ଏସବୁ ଜିନିଷ ହେଲେ ଯାତ୍ରାର ଲାଇସେନ୍ସ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯିବ ଏବଂ ଯେମିତି ଆଉ ଜୀବନରେ ସେ ଯାତ୍ରା କରିପାରିବେ ନାହିଁ। ଏ ଉପରେ ପ୍ରାଧାନ୍ୟ ଦେବାଟା ମୋର ଏଇଟା ମତ, ବ୍ୟକ୍ତିଗତ ମତ।
ଜଟଣୀ ଗଣେଶ ପୂଜା ଅବସରରେ ପାର୍ବତୀ ଗଣନାଟ୍ୟ ପେଣ୍ଡାଲରେ ଆଇଟମ୍ ଗୀତରେ ନିଶା ନୃତ୍ୟ ପରିବେଷଣ କରିବା ବେଳେ ପ୍ରବଳ ବିରୋଧ ସହ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଅଶ୍ଳୀଳ ନୃତ୍ୟ ଅଭିଯୋଗ କରିବା ପରେ ଲୋକେ ତାତିଥିଲେ। ଯାତ୍ରା ପେଣ୍ଡାଲ ଉପରେ ନିଶା ମହାରଣାଙ୍କୁ ଚେୟାର ମାଡ଼ ମଧ୍ୟ କରିଥିଲେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ନିଶା ମହାରଣା ନୃତ୍ୟ ପରିବେଷଣ କରୁଥିବା ବେଳେ ଅଶ୍ଳୀଳ ନୃତ୍ୟ ହେଉଥିବା ଅଭିଯୋଗ କରି କିଛି ଲୋକ ତାତି ଉଠିଥିଲେ। ଫଳରେ ମଞ୍ଚ ଉପରକୁ ଆରମ୍ଭ ହୋଇଯାଇଥିଲା ଚେୟାର ଫିଙ୍ଗା ଫୋପଡ଼ା। କିଛି ସମୟ ଏପରି ଉତ୍ତେଜନା ଯୋଗୁଁ ଯାତ୍ରା ମଧ୍ୟ ବନ୍ଦ ହୋଇଥିଲା। ପରେ କମିଟି ମେମ୍ବର ଓ ପୋଲିସ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା।
ଆଜ୍ଞା, ମୋ ନାଁ ସବ୍ୟସାଚୀ ଦାସ। ମୁଁ ଖୋର୍ଦ୍ଧା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଅଛି।
କାଲି ଯାତ୍ରା ଯାଇଥିଲେ ଦେଖିବାକୁ?
ଆଜ୍ଞା।
କାଲି କ'ଣ ଘଟଣା ଘଟିଲା, ଏମିତି ହେଲା?
ଜଟଣୀ ଏକ ଐତିହ୍ୟ ସମ୍ପନ୍ନ ସହର। ଏଠି ମୁମ୍ବାଇ ପରେ ଦ୍ୱିତୀୟ ଗଣେଶ ପୂଜା ଜଟଣୀ ସେଥିପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠି ଆମର ବେଶୀ ଧୁମଧାମରେ, ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ 2 ଦିନ ହେଲାଣି ଗଣେଶ ପୂଜା ସରିଲାଣି। ବର୍ତ୍ତମାନ ମୁଁ କାଲି ଘର ଲୋକଙ୍କୁ ନେଇକି ଯାଇଥିଲି, ଯାତ୍ରା ଦେଖିବା ପାଇଁ ନେଇକି ଯାଇଥିଲି। ନିଜେ ଯାତ୍ରା ଦେଖିବା ସମୟରେ ଆମେ ଆଗରୁ ଆଜ୍ଞା କମିଟି ବାଲାଙ୍କ ସହିତ କଥା ହେଇଥିଲୁ କି ଶାଳୀନତା ରକ୍ଷା କରିକି ଆମେ ଯେତେବେଳେ ସକାଳୁ ଶୁଣିଲୁ କି ନିଶା ମହାରଣା ଆସୁଛନ୍ତି, ଆମେ ଜାଣିଛୁ ତାଙ୍କ ବିଷୟରେ ଆଗରୁ ସବୁ। ମୁଁ କହିଲି, ଶାଳୀନତା ରକ୍ଷା କରିକି ଆପଣ ନୃତ୍ୟ କରିବେ। କମିଟି ବାଲା ବି ଏଥିରେ ପ୍ରତିଶ୍ରୁତି ଦେଇଥିଲେ ଶାଳୀନତା। କିନ୍ତୁ ଯେତେବେଳେ ଆମେ ଦେଖିଲୁ କି ସେ ଷ୍ଟେଜ୍ରେ ଉଲଗ୍ନ ଅବସ୍ଥାରେ ବର୍ତ୍ତମାନ ଅଶ୍ଳୀଳତାର ନାଚ ଆରମ୍ଭ ହେଲା, ସେଠି ଆଜ୍ଞା ଆମେ ଲାଲଗଡ଼ର ମାଟିର ଆମେ ପୁଅ ଆଜ୍ଞା, ଖୋର୍ଦ୍ଧା ମାଟିର ପୁଅ, ଆଉ ଆମର ଆଜ୍ଞା ରକ୍ତ ଆଉ ସମ୍ଭାଳିଲାନି। ମୁଁ ସେଠୁ ଚେୟାର ମାଡ଼ କରିବା ଆରମ୍ଭ କଲି। ଚେୟାର ମାଡ଼ ଆରମ୍ଭ କରିବା ପରେ କମିଟି ବାଲାଙ୍କ ସହିତ ମୋର ଧସ୍ତାଧସ୍ତି ଠେଲାପେଲା ହେଲା। ତାପରେ ମୋତେ ଥାନାବାଲା ଗାଡ଼ିରେ ନେଇକି ଆସିଲେ।
ଆପଣ କିଏ ତଳେ ପକେଇକି ଯୋଉ ଗୋଇଠା ମାରୁଛନ୍ତି, ଗାଡ଼ି ଭଙ୍ଗାରୁଜା ଏସବୁ?
ଗାଡ଼ି ଆଜ୍ଞା ଭଙ୍ଗାରୁଜା ତ ମୁଁ ପଛରେ ଯେତେବେଳେ ଥାନାରେ ଥିଲି, ଗାଡ଼ି ଆଣିବାକୁ ଗଲାବେଳକୁ ମୋ ଗାଡ଼ି ଭଙ୍ଗା ବି ହେଇଛନ୍ତି ଆଜ୍ଞା। ଯାତ୍ରା କରନ୍ତୁ, କିନ୍ତୁ ଗାଡ଼ି ଆପଣଙ୍କର ଭାଇଚାରା ନଷ୍ଟ କରନ୍ତୁନି ଆଜ୍ଞା। ଗୋଟେ ଉଲଗ୍ନ, ମୁଁ ଗୋଟେ ବାର୍ତ୍ତା ଦେବି ମୋର କମିଟିର ବଡ଼ ଭାଇମାନଙ୍କୁ ଆଜ୍ଞା, ଗୋଟେ ଉଲଗ୍ନ ଝିଅ ପାଇଁ ନିଜ ନିଜ ସକାଳୁ ଚାହିଁଲେ ଆମର ମୁହାଁ ଚୁଇଁ ସକାଳୁ ଆପଣ ଗୋଟେ ଭାଇଚାରାର, ଆମର ଭାଇ ଭାଇ ଭିତରେ ଆଜ୍ଞା ସମ୍ପର୍କ ଖରାପ କରନ୍ତୁନି ଗୋଟେ ଉଲଗ୍ନ ଝିଅ ପାଇଁ। ମୋତେ ବାଡ଼େଇଲେ ଆଜ୍ଞା, କିଛି ବାଡ଼େଇ କେହି ବଡ଼ ଲୋକ ହେଇଯାଆନ୍ତି। ବାଡ଼େଇଲେ ମାଡ଼ ଖାଇବା ଦରକାର। ଆମେ ବିରୋଧ କରୁଛୁ ମାନେ ଆମେ ମାଡ଼ ଖାଇବୁ ସମସ୍ତେ ଆଜ୍ଞା ହେଉଛନ୍ତି। ଆଉ ମୁଁ ଆଜି କହୁଛି, ବର୍ତ୍ତମାନ ଜଟଣୀରେ ବିରୋଧ ହେଲା, ଖୋର୍ଦ୍ଧା ଜିଲ୍ଲାର ଆଜ୍ଞା ଯେଉଁଠି ଅଶ୍ଳୀଳ ନୃତ୍ୟ ହେବ ଆମେ ସେଇଠି ବସିବୁ, ସେଇଠି ବିରୋଧ କରିବୁ। ଦରକାର ପଡ଼ିଲେ ଅଣ୍ଡା ମାଡ଼ ବିରୋଧ କରିବୁ। ଆଇନ ଯଦି ନ ବୁଝି ଆମେ ଆଇନକୁ ବି ହାତକୁ ନେବୁ ଆଜ୍ଞା। ଶସ୍ତା ଲୋକପ୍ରିୟତା।
ପ୍ରଥମ ଦିନ ଯେହେତୁ ଯାତ୍ରା ବେପାର ହେଇଲାନି, ତାଙ୍କ କମିଟି ବାଲା ବୋଧେ ଡିସିସନ୍ କରିଥିବେ କି ଆମେ ନିଶା ମହାରଣାଙ୍କୁ ଆଣିକି ଜଟଣୀ ପୁରେଇବା। ନିଶା ମହାରଣା ସେଥିପାଇଁ ଜଟଣୀ ତାଙ୍କର ଗୋଟେ ସକାଳୁ ଗୋଟେ ଭିଡ଼ିଓ ଦେଖିଲି, ପୁରା ଭିଡ଼ିଓରେ ଅଶ୍ଳୀଳ ବାର୍ତ୍ତା ପୁରା ଦେଇଛନ୍ତି। ସେଥିପାଇଁ ଆଜ୍ଞା ଆମ ମା ଭଉଣୀ, ଜଟଣୀ ଏକ ଭାଇଚାରା ସହର ଯେହେତୁ, ଆମ ମା ଭଉଣୀ ଗୁରୁଜନମାନେ ସବୁ ଆଜ୍ଞା, ମୋ ଗାଡ଼ି ଯେଉଁ ଭଙ୍ଗା ହେଇଛି, ମୁଁ ଏକ ଲିଖିତ ଆକାରରେ ଏଫଆଇଆର୍ ଦେଇଛି।
ଥାନାରେ ଅଭିଯୋଗ କରୁଛନ୍ତି?
ଥାନା ଆଇଆଇସି ନିଜେ କଣ୍ଟ୍ରୋଲ କରୁଛନ୍ତି ଥାନା କେସ୍।
ନିଶାଙ୍କୁ ଯାତ୍ରା ପେଣ୍ଡାଲରେ ମାଡ଼ ଘଟଣା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସ ପରିବେଷଣ ବେଳେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ଦର୍ଶକ ନିଶା ମହାରଣାଙ୍କୁ ଚେୟାର ମାଡ଼ ହୋଇଥିଲା। ସେଥିରେ ନିଶାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ଏହାକୁ ନେଇ ସେ ଯାଜପୁର କୋରେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ନିଶା ନୃତ୍ୟ ପରିବେଷଣ କରୁଥିବା ସମୟରେ ସ୍ଥାନୀୟ ପରମାନନ୍ଦପୁର ଗ୍ରାମର ଜଣେ ଯୁବକ ତାଙ୍କୁ ଲକ୍ଷ୍ୟ କରି ଏକ ଚେୟାର ଫିଙ୍ଗିଥିଲେ। ଚେୟାରଟି ସିଧା ନିଶାଙ୍କ ମୁଣ୍ଡରେ ବାଜିଥିଲା। ଏଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଯୁବକ ସଂଘ ଓ କୋରେଇ ପୋଲିସ ସହାୟତାରେ ନିଶାଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ନିଶାଙ୍କୁ ଚେୟାର ମାଡ଼ ଘଟଣାକୁ କିଛି ଦର୍ଶକ ବିରୋଧ କରିବା ସହ କାହିଁକି ତାଙ୍କୁ ଯାତ୍ରା ମଞ୍ଚକୁ ଅଣାଯାଇଥିଲା ବୋଲି ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ କିଛି ସମୟ ଉତ୍ତେଜନା ପ୍ରକାଶ ପାଇବା ସହ ଯାତ୍ରା ପରିବେଷଣ ବନ୍ଦ ହୋଇଥିଲା। ପରେ ସଂଘ ଓ ପୋଲିସ ପକ୍ଷରୁ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। Bureau report, Odisha News Now.